ଏନ୍ଏସି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ, ଗିରଫ ଦାବିରେ ଏନ୍ଏସି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଓ କଲମଛାଡ଼ ଆନ୍ଦୋଳନ। କନ୍ଧମାଳ ଜିଲ୍ଲା ବାଲିଗୁଡା ଏନ୍ଏସି କର୍ମଚାରୀ ଡ଼ି. ଭବାନୀ ଶଙ୍କର ଦୋରାଙ୍କୁ ମରଣାନ୍ତକ ଆକ୍ରମଣକୁ ନେଇ ବାଲିଗୁଡା ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିବା ସହ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣାରେ ବସିଛନ୍ତି। ଏମାନଙ୍କ ଅଭିଯୋଗ ହେଲା ଯେ ଗତ ୨ ତାରିଖ ଦିନ ୧୦ଟା ୩୦ମିନିଟ ସମୟରେ କାର୍ଯ୍ୟାଳୟର ମୁକ୍ତା ପ୍ରକୋଷ୍ଠରେ ଏକ ଠିକାଦାରୀ କାର୍ଯ୍ୟକୁ ନେଇ ଯୁକ୍ତିତର୍କ ହୋଇଥିଲା ଓ ଏହାପରେ ଦିବା ୧ଟା ୩୦ମିନିଟ ସମୟରେ ବସଷ୍ଟାଣ୍ଡ ନିକଟ ରାସ୍ତାରେ ଯୋଜନାବଦ୍ଧ ଭାବେ ଶ୍ରୀ ଦୋରାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଉକ୍ତ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ଅସୁରକ୍ଷିତ ଅଟେ। ଏଣୁ ଏହି ଆକ୍ରମଣରେ ସମ୍ପୃକ୍ତ ଅପରାଧୀଙ୍କୁ ୨୪ ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ପ୍ରତିବାଦରେ ପରିଷଦର ସମସ୍ତ କର୍ମଚାରୀ ଶୁକ୍ରବାରଠାରୁ କାର୍ଯ୍ୟବନ୍ଦ ସହିତ କଲମଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନ୍ଏସିର ସମସ୍ତ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ବାଲିଗୁଡ଼ା ଏନ୍ଏସିର କର୍ମଚାରୀ ଭବାନୀ ଶଙ୍କର ଦୋରାଙ୍କୁ ଗୁରୁବାର ସହରରେ ଥିବା ବସଷ୍ଟାଣ୍ଡ ନିକଟରେ କିଛି ଯୁବକ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ଏନ୍ଏସି କର୍ମଚାରୀ ଭବାନୀ ଶଙ୍କର ଦୋରା ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରାଇବା ପରେ ଶ୍ରୀ ଦୋରା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ାରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ଟିଭି।